ମେଣ୍ଟକୁ ନେଇ ଜୋରଦାର ଚର୍ଚ୍ଚା। କମ୍ପୁଛି ଭୁବନେଶ୍ୱରଠୁ ଦିଲ୍ଲୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଡ଼ିବ ନୂଆ ମେଣ୍ଟର ମୂଳଦୁଆ। ଦିଲ୍ଲୀ ଯାଇ ଡିଲ୍ ଫାଇନାଲ କରିବେ ନବୀନ ଓ ଭକ୍ତ। ରାଜ୍ୟସଭା ନିର୍ବାଚନରୁ ବିଧାନସଭା ପର୍ଯ୍ୟନ୍ତ ଏକ ଅଛି ବିଜେଡି ଓ କଂଗ୍ରେସର ସ୍ୱର। ଦୁହେଁ ଏକ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବା ଚର୍ଚ୍ଚା ପୁଣି ଗୋଟିଏ ପାଦ ଆଗକୁ ନେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଡ଼ିବ ନୂଆ ମେଣ୍ଟର ମୂଳଦୁଆ। ରାଜ୍ୟ ରାଜନୀତିରେ ବି ବହୁଛି ପରିବର୍ତ୍ତନର ଦକ୍ଷିଣ ପବନ। ରାଜ୍ୟ ରାଜନୀତିରେ ଏବେ ଗୋଟିଏ ଚର୍ଚ୍ଚା, ଗୋଟିଏ ଆଲୋଚନା, ହେବ କି ବିଜେଡି ଓ କଂଗ୍ରେସ ମେଣ୍ଟ? ଦିନେ ଯେଉଁ ବିଜେଡି ଓ କଂଗ୍ରେସ ପରସ୍ପରକୁ ଚିହିଁକି ଉଠିଥିଲେ, ଆଜି ସେମାନେ କୋଳାକୋଳି ହେବାକୁ ପ୍ରସ୍ତୁତ। ପିସିସି ସଭାପତିଙ୍କ ଇସାରା, ବିଜେଡି ନେତାଙ୍କ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଚର୍ଚ୍ଚାରେ ଘିଅ ଢାଳିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମେଣ୍ଟକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି, କିନ୍ତୁ ମେଣ୍ଟକୁ ନେଇ ସ୍ପଷ୍ଟ ବୟାନ ଦେଇନାହାନ୍ତି ଉଭୟ ବିଜେଡି ଓ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଭୁବନେଶ୍ୱରରେ ନୁହେଁ, ଦିଲ୍ଲୀରେ ଫାଇନାଲ ହେବ ମେଣ୍ଟ। ବଡ଼ ନେତା ନେବେ ମେଣ୍ଟ ନିଷ୍ପତ୍ତି। ଅନ୍ୟପଟେ ବିଜେଡି ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, ଏମିତି ବହୁତ ଚର୍ଚ୍ଚା ହେବ, କିନ୍ତୁ ଏଯାଏ ସେମିତି କିଛି ନିଷ୍ପତ୍ତି ହୋଇନି। ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କଟାକ୍ଷ କରିଛନ୍ତି। କହିଛନ୍ତି, ଆମେ ବ୍ୟକ୍ତି କେହି ବି ବିବ୍ରତ ନୁହଁ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ରହିଛି। ବିଜେଡି କଂଗ୍ରେସ ହାତ ମିଳାଇଲେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଗଠନ ହେବ। ବିଜେପିକୁ ଗଠନମୂଳକ ପରାମର୍ଶ ଦେବେ ବୋଲି କହିଛନ୍ତି ମନମୋହନ ସାମଲ। ତେବେ ଆଗକୁ ଯଦି ଦୁହେଁ ପୁଣି ଏକାଠି ହେବାକୁ ଚାହୁଁଛନ୍ତି, ଦୁଇ ଦଳର କର୍ମୀ ଏହାକୁ ଗ୍ରହଣ କରିବେ ତ? ତାହା ଭକ୍ତ ନବୀନଙ୍କ ଆଗରେ ବଡ଼ ପ୍ରଶ୍ନ। Bureau report, Satyakam news 24।